ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ଆଉ ମାତ୍ର 2 ଦିନ ପରେ ଆପଣଙ୍କ ଭାଗ୍ୟରେ ଅଚାନକ ମୋଡ଼ ନେବାର ଅଛି, ଅନେକ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମାଲବ୍ୟ ଯୋଗର ଆରମ୍ଭ ହେବାକୁ ଯାଉଛି, ତାହାର ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାକି ଏଥିପାଇଁ ଆପଣଙ୍କୁ କ'ଣ ସବୁ ଲାଭ ଦେଖିବାକୁ ମିଳିବ। ଶନି ତ ଏବେ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ତା ସହିତ ଗ୍ରହମାନଙ୍କର ସ୍ଥିତି ଯାହାକି ରହୁଅଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଭାବରେ ଶନି ବିରାଜମାନ କରୁଛନ୍ତି, ଚତୁର୍ଥ ଭାବରେ ଶୁକ୍ରଙ୍କ ସହିତ ବୃହସ୍ପତି, ପଞ୍ଚମ ଭାବରେ ସୂର୍ଯ୍ୟଙ୍କ ସହିତ ବୁଧ, ଯାହାକି ବୁଦ୍ଧାଦିତ୍ୟ ରାଜଯୋଗ ନିର୍ମାଣ କରୁଛନ୍ତି। ତା ସହିତ ଷଷ୍ଠ ଭାବରେ ଆପଣଙ୍କର କେତୁ ବିରାଜମାନ କରୁଛନ୍ତି, ଆପଣଙ୍କର ସପ୍ତମ ଗୃହରେ ମଙ୍ଗଳ, ତା ସହିତ ଆପଣଙ୍କର ଦ୍ୱାଦଶ ଭାବରେ ରାହୁ ବିରାଜମାନ କରୁଛନ୍ତି। ତ ଗ୍ରହମାନଙ୍କର ଏହି ଗୋଚର, ଗ୍ରହମାନଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି, କ'ଣ ସେହି ଖୁସି ଆସିବ ଆପଣଙ୍କ ଜୀବନରେ, ଆମେ ଯାହାକି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଭିଡ଼ିଓଟିରୁ ଆପଣ ଅନେକ କିଛି ଜାଣିବାକୁ ପାଇବେ। ବିଶେଷ ରୂପେ 8 ଅଗଷ୍ଟ ଠାରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏହି କେତୋଟି ଦିନ ଆପଣଙ୍କ ପାଇଁ ଅତି ଚମତ୍କାରୀ ହେବାର ଅଛି। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରାଶିଚକ୍ରରେ ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି ଏବଂ ଆପଣଙ୍କର ଗ୍ରହରାଜ ହେଉଛନ୍ତି ଶନିଦେବ। ଶନିଦେବଙ୍କର କୃପା, ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ସଦାସର୍ବଦା ମିଳିଥାଏ। ତା ସହିତ ଶନି ଏବେ ବକ୍ରି ଅବସ୍ଥାରେ ଆପଣଙ୍କୁ ଧନଲାଭର ସଂକେତ ଦେଉଛନ୍ତି, ଯାହାକି ଆମେ ଆଗକୁ ଜାଣିବା। ତ ଆପଣଙ୍କୁ 5ଟି ଦିଗରୁ ଲାଭ ଦେଖିବାକୁ ମିଳିବ। ତା ସହିତ 3ଟି କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ ରହିବାକୁ ପଡ଼ିବ ଆସୁଥିବା ଏହି ସପ୍ତାହ ମଧ୍ୟରେ। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍ଟେ ମଧ୍ୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ପାଇଁ ବନ୍ଧୁ ମିଳନର ଯୋଗ ରହିବ, ଯାହାକି ନୂତନ ବନ୍ଧୁ ଆପଣ କିଛି କରିପାରନ୍ତି, ଯାହାଫଳରେ ଆପଣ କିଛି ତାଙ୍କର ଲାଭ ଉଠାଇ ପାରନ୍ତି। ତା ସହିତ ଅତୀତର କୌଣସି ବନ୍ଧୁ, ଅତୀତର କୌଣସି ମିତ୍ର ଯଦି ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ଯଦି ସେମାନଙ୍କ ସହିତ କିଛି ଆପଣଙ୍କର ଶତ୍ରୁତା, ସେମାନଙ୍କ ସହିତ କିଛି ଆପଣଙ୍କର ବାଦବିବାଦ ହୋଇ ସେ ସମ୍ପର୍କ କଟିଯାଇଥିଲା, କିନ୍ତୁ ପୁନର୍ବାର ଯୋଡ଼ି ହୋଇପାରନ୍ତି, କାରଣ ଆଗକୁ ଆପଣଙ୍କର ବନ୍ଧୁ ମିଳନର ପ୍ରବଳ ଯୋଗ ବନୁଅଛି। ନିଶ୍ଚିତ ରୂପେ ବହୁ ଦିନ ଧରି ଦେଖିନଥିବା କୌଣସି ବନ୍ଧୁକୁ ଆପଣ ଦେଖିବେ, ତାଙ୍କ ଦ୍ୱାରା ଆପଣ କିଛି ଉପକୃତ ହୋଇପାରନ୍ତି, ତାଙ୍କଠାରୁ କିଛି ଜ୍ଞାନ ଯାହାକି ଆପଣଙ୍କ ଜୀବନରେ କିଛି ଚମତ୍କାର ପରିବର୍ତ୍ତନ ଆଣିପାରେ। ତ ନିଶ୍ଚିତ ରୂପେ ଏହି କଥାଟିକୁ ମନେ ରଖନ୍ତୁ। ତା ସହିତ ବିଶେଷ ରୂପେ ଆଗକୁ ଆପଣଙ୍କର ଏହି ସପ୍ତାହ ମଧ୍ୟରେ ନିଶ୍ଚିତ ରୂପେ ଅର୍ଥଲାଭର ପ୍ରବଳ ସମ୍ଭାବନା ବନୁଅଛି। ଦେଖନ୍ତୁ, ଶନି ତ ଏବେ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଯାହାକି ଆପଣଙ୍କ ପାଇଁ ଅର୍ଥଲାଭର ଅଧିକ ଯୋଗ ବନାଉଛନ୍ତି। ତା ସହିତ ଏବେ ଆପଣଙ୍କର ମାଲବ୍ୟ ଯୋଗର ଆରମ୍ଭ ହୋଇଯାଇଅଛି। ତ ନିଶ୍ଚିତ ରୂପେ ଆପଣଙ୍କୁ ଧନଲାଭର ସଂକେତ ବନୁଅଛି। ବିଶେଷ ରୂପେ ଆପଣଙ୍କୁ ଅନଲାଇନ୍ ତରଫରୁ କିଛି ଧନଲାଭ ସୂଚନା ହୋଇପାରେ। ଆପଣ ଯଦି କୌଣସି ବି କ୍ଷେତ୍ରରୁ ଅଧିକ ଧନଲାଭର ଆଶା ରଖି କୌଣସି କାର୍ଯ୍ୟ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ କିଛି କାର୍ଯ୍ୟ କରୁଛନ୍ତି, ତ ନିଶ୍ଚିତ ସେଥିରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଅଚାନକ ଧନଲାଭର ସମ୍ଭାବନା ବନିବ। କିଛି ନା କିଛି ଧନ, କିଛି ନା କିଛି ଏପରି ଦିଗରୁ ଧନ ଆସିବ ଯାହାର ଆପଣ ଚିନ୍ତା ବି କରିନଥିବେ। ତ ଏହି କଥାଟିକୁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଅର୍ଥଲାଭ ପାଇଁ କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି, କୌଣସି କାର୍ଯ୍ୟକୁ ଆଗକୁ ଚିନ୍ତା କରୁଛନ୍ତି, ତ ଆପଣ କରନ୍ତୁ। କୌଣସି ବି କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ଆପଣଙ୍କୁ ଧନଲାଭର ସମ୍ଭାବନା ଅଧିକ ରହିବ। ତା ସହିତ ମାଲବ୍ୟ ଯୋଗର ଆରମ୍ଭ ହୋଇଯାଇଅଛି, ତ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଆପଣ ଯେଉଁ ବି କ୍ଷେତ୍ରରେ ଆଗେଇବେ, ଯେଉଁ ବି କ୍ଷେତ୍ରରେ କିଛି ନିଷ୍ପତ୍ତି ନେବେ, ଯେଉଁ ବି ପ୍ରତିଯୋଗିତାରେ ଆପଣ ଭାଗ ନେବେ, ଯାହା ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ, କାରଣ ଆପଣଙ୍କର ଭାଗ୍ୟର ସହଯୋଗ ମିଳିବ, ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଦେଖନ୍ତୁ, ଆମେ ତ ପରିଶ୍ରମ ସଦାସର୍ବଦା କରିଥାଉ। କିଏ ଅଳ୍ପ ପରିଶ୍ରମ କରିଥାନ୍ତି, କିଏ ଅଧିକ ପରିଶ୍ରମ କରିଥାନ୍ତି, କିନ୍ତୁ ଭାଗ୍ୟ ସବୁଠାରୁ ବଡ଼ ବଳବାନ ହୋଇଥାଏ। କାହାକୁ କ'ଣ ମିଳିବ ତାହା ଭାଗ୍ୟ ହିଁ ଜାଣିଥାଏ। ଆମେ ତ କେବଳ ପରିଶ୍ରମ ହିଁ କରିପାରିବା। କିନ୍ତୁ ଏବେ ଆପଣଙ୍କୁ ଗ୍ରହଗୋଚର ହିସାବରେ ଭାଗ୍ୟର ସହଯୋଗ ପୂର୍ଣ୍ଣ ମିଳିବ। ତ ଆପଣ ଯଦି ପରିଶ୍ରମ କିଛି କରିଛନ୍ତି, ଯାହାର ଫଳ ପାଇଁ ଆପଣ ଅପେକ୍ଷା କରି ରହିଛନ୍ତି, ଦେଖିବେ ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ମିଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବେ। କିଛି ଆପଣ ନୂଆ ଶିଖିବେ, କିଛି ନୂଆ ଶିଖିବା ପ୍ରତି ଆଗ୍ରହ ବଢ଼ିବ ଆପଣଙ୍କର। ତ ଆଗକୁ ଆସୁଥିବା ସପ୍ତାହଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଆୟରେ ବୃଦ୍ଧିର ସୂଚନା ରହୁଅଛି। ଯେକୌଣସି ଆପଣ କ୍ଷେତ୍ରରେ ଅଛନ୍ତି, ଯେକୌଣସି କର୍ମକ୍ଷେତ୍ରରେ ଆପଣ ଅଛନ୍ତି, କିଛି ଏକ୍ସଟ୍ରା ଇନକମ୍ ଆପଣଙ୍କର ହୋଇପାରେ। ଆୟରେ ବୃଦ୍ଧି ହେବ। ଯାହା ବି ଇନକମ୍ ହେଉଥିଲା, ଯାହା ବି କିଛି ଆପଣ କୌଣସି ବି ଦିଗରୁ ଅର୍ଥ ରୋଜଗାର କରୁଥିଲେ, ସେଥିରେ ବୃଦ୍ଧି ହେବ, କାରଣ ଆପଣଙ୍କର ଧନର କ୍ଷେତ୍ରଟି ମଜବୁତ ହେଉଅଛି। ତ ଆୟ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଆପଣ ଏହି ଆସୁଥିବା ସପ୍ତାହରେ ଆପଣ ଅନୁଭବ କରିବେ ଆପଣଙ୍କର କର୍ମରେ ଖୁସିରେ ମଧ୍ୟ, କର୍ମରେ ସୁଖୀ ଏପରି ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣ ଯେକୌଣସି କର୍ମରେ ଥାଆନ୍ତୁ, ଯେକୌଣସି କାର୍ଯ୍ୟରେ ଆପଣ ଥାଆନ୍ତୁ, ଦେଖିବେ ଆପଣ ଯଦି କୌଣସି କାର୍ଯ୍ୟରେ ଏପରି ଅଛନ୍ତି ଯେଉଁଠି ଆପଣଙ୍କୁ ସହକର୍ମୀଙ୍କ ତରଫରୁ କିଛି ବାଧା ମିଳୁଥିଲା, କିଛି ଟେନସନ୍ ମିଳୁଥିଲା, ତ ଦେଖିବେ ସେଠାରେ ଆପଣଙ୍କୁ ଆଉ ସେପରି ଟେନସନ୍ ରହିବ ନାହିଁ।
କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ ସୁଖୀ ହେବେ। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଯାହା ବି କରୁଛନ୍ତି ନା କାହିଁକି, ଛୋଟିଆ କାମ କରନ୍ତୁ, ବଡ଼ କାମ କରନ୍ତୁ, ଯେକୌଣସି ଆପଣଙ୍କର କାର୍ଯ୍ୟକ୍ଷେତ୍ର ରହିଛି ସେଥିରେ ଆପଣ ଖୁସି ଅନୁଭବ କରିବେ। ଅନ୍ତରରୁ ଖୁସି ଆପଣଙ୍କର ପ୍ରକାଶ ପାଇବ, ଯାହାକି ଆପଣଙ୍କର ଆନନ୍ଦର ସୀମାକୁ ବଢ଼ାଇବ। ତ ଆଗକୁ ଆସୁଥିବା ଏହି ସପ୍ତାହଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ଦିଗରୁ ଶୁଭ ପରିଣାମ ଆଣିକରି ଆସୁଅଛି। ତା ସହିତ କେତୋଟି ସତର୍କତା ମଧ୍ୟ ରହୁଅଛି, ଯାହାକି ଆମେ ଏହି ଭିଡ଼ିଓଟିରେ ଜାଣିବା ଆପଣ କ'ଣ କରିବେ ନାହିଁ। ଆଗକୁ ଆସୁଥିବା ଏହି ସପ୍ତାହ ମଧ୍ୟରେ ଆପଣଙ୍କର ଧନ ବୃଦ୍ଧି ତ ହେବ, ବନ୍ଧୁ ମିଳନର ଯୋଗ ବନୁଅଛି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ତ ଆପଣଙ୍କୁ ମିଳିବ, ଆୟରେ ବୃଦ୍ଧି ହେଉଅଛି, କର୍ମରେ ଖୁସି, ଏପରି କିଛି ଯୋଗ ବନୁଅଛି। ମାଲବ୍ୟ ଯୋଗର ଶୁଭଫଳ ଆପଣଙ୍କୁ ମିଳିବାକୁ ଯାଉଅଛି। କିନ୍ତୁ ଯାହାକି ସତର୍କତା ରହୁଅଛି, ତ ପ୍ରଥମେ ଜାଣିନିଅନ୍ତୁ ଆପଣଙ୍କର ବ୍ୟୟ ବୃଦ୍ଧିର ମଧ୍ୟ ଯାହାକି ସୂଚନା ରହୁଅଛି। ଆପଣ ଆୟ ତ ଆପଣଙ୍କର ଅଧିକ ହେବ, ଧନ ପାଖକୁ ଅଧିକ ଆସିବ, କିନ୍ତୁ ଆପଣଙ୍କର ବ୍ୟୟର ସମ୍ଭାବନା ଅଧିକ ରହୁଅଛି। କିଛି ଏପରି ଆପଣଙ୍କ ପାଖକୁ ହଠାତ୍ ଏପରି କିଛି କାମ ଆସିପାରେ, ହଠାତ୍ କାହାକୁ କିଛି ସାହାଯ୍ୟ ସହଯୋଗ କରିବାକୁ ପଡ଼ିପାରେ, କିମ୍ବା ମେଡ଼ିକାଲର ଚକ୍କର ମଧ୍ୟ କୌଣସି କାହା ପାଇଁ ଆପଣ କିଛି ଖର୍ଚ୍ଚ କରିପାରନ୍ତି। ବ୍ୟୟର ଯୋଗ ଆପଣଙ୍କର ବନୁଅଛି। ଆପଣ କିଛି କ୍ଷେତ୍ରରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ, କିମ୍ବା କୌଣସି ସାଜସଜ୍ଜା କିମ୍ବା କୌଣସି ସୌକିନ କ୍ଷେତ୍ରରେ ଆପଣ ଅର୍ଥ ବ୍ୟୟ କରିପାରନ୍ତି। ତ ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ। ଏପରି କହିବାର ଅର୍ଥ, ଯଦି ଆପଣଙ୍କର ବ୍ୟୟର ଯୋଗ ବନୁଅଛି ଏବେ, ଆପଣ ଟିକେ ସାବଧାନ ହୋଇଯାଆନ୍ତୁ, ଟିକେ ଖର୍ଚ୍ଚକୁ କମାଇବାକୁ ଚେଷ୍ଟା କରନ୍ତୁ, ତ ଆପଣଙ୍କୁ ବ୍ୟୟର ଅଧିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ତା ସହିତ ଆଉ ଗୋଟିଏ ଯାହାକି ସତର୍କତା ଆପଣଙ୍କ ପାଇଁ ଆଗକୁ ରହୁଅଛି, ଆପଣଙ୍କ ପାଇଁ ଅପବାଦର ଯୋଗ ମଧ୍ୟ ଆସୁଥିବା ସମୟରେ ଆପଣଙ୍କ ପାଇଁ ରହୁଅଛି। ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ କି ଖରାପ ମିତ୍ର, କୁସଙ୍ଗ ଏବଂ କୌଣସି ବି ନିଶାଦ୍ରବ୍ୟ ସେବନ, କୌଣସି ବି ପ୍ରକାର ଖରାପ କାର୍ଯ୍ୟଠାରୁ ଆପଣ ବିଶେଷ ରୂପେ ଦୂରେଇ ରୁହନ୍ତୁ। ଆପଣଙ୍କର ଅପବାଦର ଯୋଗ ବନୁଅଛି, ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିପାରେ। ତ ବିଶେଷ ରୂପେ ଏହି କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି କୁସଙ୍ଗ ଆପଣଙ୍କର ରହିଅଛି, ଖରାପ ସାଙ୍ଗମାନଙ୍କ ସାଥିରେ ମିଶିବା, ଯାହାକୁ ଆପଣ ଜାଣୁଛନ୍ତି କି ସେହି ବ୍ୟକ୍ତି ଖରାପ ବ୍ୟକ୍ତି, କିନ୍ତୁ ତାଙ୍କ ସାଥିରେ ଆପଣ ସାଙ୍ଗସାଥି ହେଉଛନ୍ତି, ସେ ଆପଣଙ୍କର ମିତ୍ର ବା ବନ୍ଧୁ ଅଟନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ ଆସୁଥିବା ସପ୍ତାହରେ ଆପଣ ସେମାନଙ୍କ ସହିତ ଆଦୌ ମିଶନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦୂରତା ମେଣ୍ଟେନ୍ କରନ୍ତୁ। ଆପଣଙ୍କର ଭୁଲ ନଥିଲେ ମଧ୍ୟ ଆପଣ ଫସିପାରନ୍ତି, ଆପଣ ଅଯଥାରେ ବିବାଦକୁ ଠେଲି ହୋଇ ଯାଇପାରନ୍ତି, ଅପବାଦର ଯୋଗ ବନୁଅଛି। ତ ଆପଣ କିଛି ସତର୍କତା ଅବଲମ୍ବନ କରନ୍ତୁ, ଖରାପ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ, କାହା ସହିତ ବି ଭୁଲରେ ବି କଳି ଝଗଡ଼ା କରନ୍ତୁ ନାହିଁ, କାହା ସହିତ ବି ବିବାଦରେ ଫସନ୍ତୁ ନାହିଁ। ଭାବିଚିନ୍ତି କୁହନ୍ତୁ, ଯାହା ବି କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଦେଖିବେ ଏହି ଛୋଟିଆ ଛୋଟିଆ କଥାକୁ ଆପଣ ଯଦି ଧ୍ୟାନ ଦିଅନ୍ତି, ତ ଏହି ସପ୍ତାହଟି ଆପଣ ସକାରାତ୍ମକ ରୁହନ୍ତୁ। କିଛି ନା କିଛି ଯେହେତୁ ଆପଣଙ୍କର ବହୁତ ଗୁଡ଼ିଏ ଦିଗରୁ ସଫଳତା, ସକ୍ସେସ୍, ଆପଣଙ୍କର ଅର୍ଥ ଲାଭ, ତା ସହିତ ବନ୍ଧୁ ମିଳନ, ସମ୍ପର୍କ ବୃଦ୍ଧି, କର୍ମରେ ଖୁସି, ବହୁତ କିଛି ଆପଣଙ୍କର ଭଲ ରହୁଅଛି। ତ ଆପଣ ସକାରାତ୍ମକ ରୁହନ୍ତୁ, ଭଲ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଭଲ ବ୍ୟକ୍ତିଙ୍କ ସହିତ ମିଶନ୍ତୁ। ତା ସହିତ ଜୀବନରେ କିଛି ନୂଆ କରିବା ପାଇଁ, କିଛି ନୂଆ ଢଙ୍ଗରେ ଜୀବନକୁ ବିତାଇବା ପାଇଁ ସକାରାତ୍ମକ ରୁହନ୍ତୁ ଏବଂ କିଛି ପରିବର୍ତ୍ତନ ନିଜର ଜୀବନରେ ଆଣନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଆଗକୁ ନିଶ୍ଚିତ ରୂପେ ବହୁତ ଚମତ୍କାର ପରିବର୍ତ୍ତନ ଆସିଯିବ। କାରଣ ଆପଣଙ୍କ ପାଇଁ ଏବେ ମାଲବ୍ୟ ଯୋଗର ଆରମ୍ଭ ହୋଇଯାଇଅଛି, ଯାହାକି ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ନା କିଛି ଆପଣଙ୍କୁ ସକ୍ସେସ୍ ଦେଇକରି ଯିବ। ନିଶ୍ଚିତ ଆପଣ ପ୍ରତ୍ୟେକ ଦୃଷ୍ଟିରୁ କିଛି ନା କିଛି ଲାଭ ଉଠାଇ ପାରିବେ। ତା ସହିତ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ତ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ଆପଣ ସଦାସର୍ବଦା ଭଲ ମାର୍ଗରେ ଚାଲନ୍ତୁ, ଠିକ୍ ମାର୍ଗରେ ଚାଲନ୍ତୁ। ନାହିଁ ତ ଯେପରିକି ଆପଣ ଜାଣିଛନ୍ତି, ଆପଣଙ୍କର ଗ୍ରହ ସ୍ୱାମୀ ହେଉଛନ୍ତି ଶନି ମହାରାଜ, ଯିଏକି ନ୍ୟାୟଦାତା ଅଟନ୍ତି, ଯିଏକି ଭଲ କର୍ମର ଭଲ ଫଳ ଦେଇଥାନ୍ତି, ଖରାପ କର୍ମର ଖରାପ ଫଳ ଦେଇଥାନ୍ତି, ତାହା ପୁଣି ଅଧିକ। ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତାହାର ବହୁତ ଅଧିକ ଫଳ ଆପଣଙ୍କୁ ଶନି ଦେଇଥାନ୍ତି। ଯଦି କିଛି ଖରାପ କାମ କରୁଛନ୍ତି, ତାହାର ମଧ୍ୟ ବହୁତ ଅଧିକ ଫଳ ଆପଣଙ୍କୁ ଦେଇଥାନ୍ତି, କାରଣ ସେ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି। ତ ଆପଣଙ୍କୁ ସେ ଅଧିକ ଭଲ ପାଇଥାନ୍ତି ମଧ୍ୟ, ତା ସହିତ ଆପଣଙ୍କ ପ୍ରତି ଅଧିକ ଦୃଷ୍ଟି ମଧ୍ୟ ରଖିଥାନ୍ତି। ତ ଆସୁଥିବା ସପ୍ତାହଟି ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି। ତ ଏହି କଥାଟିକୁ ଆପଣ ବିଶେଷ ରୂପେ ମନେ ରଖନ୍ତୁ ଏବଂ ଆଗାମୀ ଜୀବନ ପାଇଁ କିଛି ସକାରାତ୍ମକ ପ୍ଲାନ୍ କରନ୍ତୁ। ତେବେ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।